24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷିବ। ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ, 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱର ଓ କଟକରେ ବି ପ୍ରବଳ ବର୍ଷା ସମ୍ଭାବନା। 23ରେ ଆସୁଛି ଆଉ ଏକ ଲଘୁଚାପ। ବର୍ଷାରେ ବେହାଲ ସରକାରୀ ଅଫିସ। କେନ୍ଦ୍ରାପଡ଼ା ତିନି ମୁହାଣୀରେ ଉଠା ଜଳସେଚନ ବିଭାଗ ଅଫିସ ଭିତରେ ପଶିଲା ବର୍ଷା ପାଣି। ପାଣି ଭିତରେ ବସି କାମ କରୁଛନ୍ତି କର୍ମଚାରୀ। ଅବସରପ୍ରାପ୍ତ ବାଲୁଗାଁ ରେଞ୍ଜର ଅଭୟ ଜେନା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭୁବନେଶ୍ୱର ଭିଜିଲାନ୍ସ ସେଲ୍। ବର୍ତ୍ତମାନ ସୁଦ୍ଧା 4 କୋଟି 63 ଲକ୍ଷ ସମ୍ପତ୍ତି ଠାବ ହୋଇଥିବା ନେଇ ଭିଜିଲାନ୍ସ ଡିଏସ୍ପିଙ୍କ ସୂଚନା। ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ଫଳ। 74.95% ପାସ୍ ହାର। ପୁଅଙ୍କୁ ପଛରେ ପକାଇଲେ ଝିଅ। 19,318 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ନୟାଗଡ଼ରୁ ସର୍ବାଧିକ, ଦେବଗଡ଼ରୁ ସର୍ବନିମ୍ନ ରେଜଲ୍ଟ। ସମୟ ଚକ୍ରରେ ବଦଳିଗଲା କୁନି କୁନି ପିଲାଙ୍କ ଭବିଷ୍ୟତ। 2013ର ଶିଶୁ ଶ୍ରମିକ, 2020ର ସଫଳ ଛାତ୍ର। ଜୀବନ ବଦଳାଇ ଦେଲା ମୟୂରଭଞ୍ଜର ତତ୍କାଳୀନ ଜିଲ୍ଲା ପ୍ରଶାସନର ପଦକ୍ଷେପ। ସଫଳ ହେଲା ମୁଁ ବି ପଢ଼ିବି ଅଭିଯାନ। ଆଜି ରାଜ୍ୟରୁ 2589 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 466 ପଜିଟିଭ୍, 10 ମୃତ। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 53,015 ଟେଷ୍ଟ। ସେପଟେ କୋଭିଡ ମୃତ୍ୟୁହାର କମିବା ପାଇଁ ରାଜ୍ୟରେ ଗଠନ ହେଲା ବୈଷୟିକ କମିଟି। ଦେଶରେ 24 ଘଣ୍ଟାରେ ହଜାର।